ଢିଙ୍କିଆରେ ପୋଲିସର ଲାଠିମାଡ଼। ନିୟମ ଭାଙ୍ଗି ଗ୍ରାମବାସୀ ଯିବାବେଳେ ପାନବରଜକୁ ପୋଲିସ ସହିତ ଉତ୍ତେଜନା ଦେଖାଦେଇଥିଲା। ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଗ୍ରାମବାସୀ। ଠେଲାପେଲା ଧସ୍ତାଧସ୍ତି ପରେ ପୋଲିସ ଲାଠିଚାର୍ଜ କରିଛି। ପୋଲିସ ମାଡ଼ରେ କିଛି ଗ୍ରାମବାସୀ ଆହତ ହୋଇଥିବା ସୂଚନା ମିଳିଛି। ଜେଏସ୍ଡବ୍ଲ୍ୟୁ ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ପ୍ରଶାସନ ପାନବରଜ ଭାଙ୍ଗୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଛୋଟ ଛୋଟ ପିଲାଙ୍କୁ ଧରି ଶତାଧିକ ଗ୍ରାମବାସୀ ପ୍ରକଳ୍ପ ନିକଟକୁ ଯାଉଥିଲେ। ଏହି ସମୟରେ ପୋଲିସ ଅଟକାଇବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୋଲିସର ଲାଠିମାଡ଼ ପରେ ଗିରଫ ଭୟରେ ଗାଁ ଛାଡ଼ିଲେ ପୁରୁଷ ଲୋକ। ଆନ୍ଦୋଳନର ନେତୃତ୍ୱ ନେଇଥିବା ଦେବେନ୍ଦ୍ର ସ୍ୱାଇଁଙ୍କ ସମେତ ପୋଲିସ 5 ଜଣଙ୍କୁ ଗିରଫ କରିଛି। ବିଶୃଙ୍ଖଳା ସୃଷ୍ଟି କରିଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ଭୁବନେଶ୍ୱର, କଟକ ସମେତ ସମ୍ବଲପୁର ଭିମସାରେ ହସ୍ପିଟାଲଗୁଡ଼ିକରେ କର୍ମଚାରୀ ଅଭାବ ଦେଖାଦେଇଛି। ଭୁବନେଶ୍ୱର ଅନ୍ୟତମ ପ୍ରମୁଖ ହସ୍ପିଟାଲ ଏମ୍ସରେ 156 କର୍ମଚାରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିଭଳି ରାଜ୍ୟର ସବୁଠାରୁ ବଡ଼ ମେଡିକାଲ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ 40 କର୍ମଚାରୀ କରୋନା ପଜିଟିଭ୍ ହୋଇଛନ୍ତି। ଏମାନଙ୍କ ମଧ୍ୟରେ କିଛି ନର୍ସିଂ ଛାତ୍ରୀ ବି ଅଛନ୍ତି। ଏମ୍ସରେ ସୋମବାରଠାରୁ ଓପିଡି ସେବା ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ହସ୍ପିଟାଲ ପାଇଁ ଗାଇଡଲାଇନ୍ ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆବଶ୍ୟକ ନଥିଲେ ଡାକ୍ତରଖାନାରେ ଆଡମିସନ କରାଯିବ ନାହିଁ। କରୋନା କଟକଣା ଭିତରେ କେବଳ ଅତି ଜରୁରୀ ଅସ୍ତ୍ରୋପଚାର ହୋଇପାରିବ। ଗୁରୁତର ରୋଗୀଙ୍କ ପାଖରେ ରହିପାରିବେ ମାତ୍ର ଜଣେ ଆଟେଣ୍ଡାଣ୍ଟ। ଚଲାବୁଲା କରିପାରୁଥିବା ରୋଗୀଙ୍କ ପାଇଁ ଆଟେଣ୍ଡାଣ୍ଟ ରହିପାରିବେ ନାହିଁ। ରାଜ୍ୟରେ ଦ୍ରୁତ ସଂକ୍ରମଣ ହେଉଥିବାରୁ ହସ୍ପିଟାଲଗୁଡ଼ିକରେ ସାମାଜିକ ଦୂରତା ଓ ଅନ୍ୟାନ୍ୟ କରୋନା କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣ ଭିତରେ ମୁକାବିଲା ପାଇଁ ପ୍ରସ୍ତୁତ ଅଛି କଟକ ବଡ଼ ଡାକ୍ତରଖାନା। କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ଏସ୍ସିବିରେ 140ଟି ଆଇସିୟୁ ବେଡ୍ ସମେତ 600 ଶଯ୍ୟା ପ୍ରସ୍ତୁତ ରହିଛି। ପ୍ରତିଦିନ 100ରୁ 110 କରୋନା ରୋଗୀ ଡାକ୍ତରଖାନାକୁ ଆସୁଥିବା ବେଳେ ଏକ୍ମୋ ଚିକିତ୍ସାରେ କୌଣସି ରୋଗୀ ନାହାନ୍ତି। ତେବେ ଅତି ଜରୁରୀ ହେଲେ ରୋଗୀ ଡାକ୍ତରଖାନାକୁ ଆସନ୍ତୁ, ନଚେତ ଟେଲିମେଡିସିନ ଜରିଆରେ ପରାମର୍ଶ ନିଅନ୍ତୁ ବୋଲି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ଆସନ୍ତାକାଲିଠାରୁ ଗୋଟିଏ ଓଳି ଖୋଲିବ କ୍ୟାପିଟାଲ ହସ୍ପିଟାଲ ଓପିଡି। କ୍ୟାପିଟାଲ ହସ୍ପିଟାଲରେ ଦିନ 8ଟାରୁ 1 ଯାଏଁ ଚାଲିବ ଓପିଡି ଚିକିତ୍ସା। କେବଳ ଅପରେସନ, ଜରୁରୀକାଳୀନ ରୋଗୀଙ୍କୁ ଚିକିତ୍ସା କରାଯାଉଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 10,273 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 18 ବର୍ଷ ମଧ୍ୟରେ 1065 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 3496 ସଂକ୍ରମିତ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 1049, କଟକରୁ 844, ବାଲେଶ୍ୱରରୁ 457, ମୟୂରଭଞ୍ଜରୁ 340 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ସମେତ ଭୁବନେଶ୍ୱରରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଘରେ ଘରେ ଥଣ୍ଡା, କାଶ ଓ ଜ୍ୱର ଦେଖାଦେଇଛି। ଭୁବନେଶ୍ୱରରେ ସବୁ ଅଞ୍ଚଳରେ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ରାଜ୍ୟରେ ପଜିଟିଭିଟି ହାର 12.41% ରହିଛି। ଟିପିଆର୍ ଅନୁସାରେ 13 ଜିଲ୍ଲା ରେଡ୍ ଜୋନ୍କୁ ଯାଇଛି। ରାଜ୍ୟରେ ଦିନକୁ ଆସିପାରେ 22ରୁ 25 ହଜାର ମାମଲା। Indian Institute of Science and Indian Statistical Institute ବାଙ୍ଗାଲୁରୁର ଆକଳନ, ଜାନୁଆରୀ ଶେଷ ବା ଫେବୃଆରୀ ପ୍ରଥମ ସପ୍ତାହରେ ପିକ୍ରେ ପହଞ୍ଚିବ ସଂକ୍ରମଣ। ପରଲୋକରେ ସଙ୍ଗୀତ ନିର୍ଦ୍ଦେଶକ ସରୋଜ ପଟ୍ଟନାୟକ। 82 ବର୍ଷ ବୟସରେ ମୟୂରଭଞ୍ଜ ବାରିପଦାସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଯାଇଛି। ସେ ଜଣେ ଗୀତିକାର ମଧ୍ୟ ଥିଲେ। 1958ରୁ 59 ତାଙ୍କ ଗୀତ ଆକାଶବାଣୀରେ ବାଜୁଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜିଠୁ ଆସନ୍ତାକାଲି ପୂର୍ବାହ୍ନ ପର୍ଯ୍ୟନ୍ତ ରାଜ୍ୟରେ 18 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଗତକାଲି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଅଦିନିଆ ବର୍ଷାରେ ମଣ୍ଡିରେ ଭିଜିଲା ଧାନ। ମାଲକାନଗିରି ଖଇରପୁଟ ଅଞ୍ଚଳର ଚାଷୀଙ୍କ ଶହ ଶହ ବସ୍ତା ଧାନ ମଣ୍ଡିରେ ଭିଜୁଛି। ରାତିର ଅଦିନିଆ ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଛି। ମଣ୍ଡିରେ ପାଣି ପଶିଯାଇଥିବାରୁ ଚାଷୀ ପାଣି ବାହାର କରିବାରେ ଲାଗିଛନ୍ତି। ଗୁଣୁପୁରରେ ମଧ୍ୟ ଅଦିନିଆ ବର୍ଷା ଚାଷୀଙ୍କ ପାଇଁ କାଳ ସାଜିଛି। ଧାନ ବିକ୍ରି ପାଇଁ ଟୋକନ ମିଳୁନଥିବାରୁ ଓଦା ହେଉଛି ଧାନ ବସ୍ତା। ଅଦିନିଆ ବର୍ଷାରେ ଗୁଣୁପୁର ଓ ପଦ୍ମପୁର ବ୍ଲକର ଚାଷୀ ବିଶେଷ ପ୍ରଭାବିତ ହୋଇଛନ୍ତି। ଚାଷୀ ନିଜର ଅମଳ ଧାନକୁ ସୁରକ୍ଷିତ ରଖିବା ପାଇଁ ପଲିଥିନ୍ ଢାଙ୍କୁଛନ୍ତି।
ଚଳିତ ବର୍ଷ ଧାନ ମଣ୍ଡିକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପରିଚାଳନା କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଢେଙ୍କାନାଳ ଗଦାଶିଳା ପଞ୍ଚାୟତର ଥିବା ଧାନ ମଣ୍ଡିକୁ ଯେଉଁ ମହିଳା ଗୋଷ୍ଠୀକୁ ଦିଆଯାଇଛି, ସେମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ସେମାନଙ୍କ ମହାସଂଘରେ ସ୍ୱୀକୃତିପ୍ରାପ୍ତ ମହିଳା ଗୋଷ୍ଠୀଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗରେ 9ଟି ମହିଳା ସଂଘର ସଦସ୍ୟା ଧାନ ମଣ୍ଡିରେ ତାଲା ପକାଇ ଧାରଣାରେ ବସିଛନ୍ତି। ଫଳରେ ସ୍ଥାନୀୟ ଚାଷୀମାନେ ଧାନ ବିକି ପାରୁନାହାନ୍ତି। ଧାନ ବିକ୍ରି କରିବା ପାଇଁ ସରକାର ମଣ୍ଡି ବ୍ୟବସ୍ଥା କରିଥିବା ବେଳେ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ମଣ୍ଡି ବଦଳରେ ମିଲ୍ରେ ଧାନ ଦେବାକୁ ବାଧ୍ୟ ହେଉଛି ଚାଷୀ। ବିକ୍ରିବଟାରେ କଟନୀ ଛଟନୀ ହେଉଥିଲେ ମଧ୍ୟ ଚାଷୀ ବାଧ୍ୟ ହୋଇ ମିଲ୍ରେ ଧାନ ଦେଉଛି। ଧାନ ବିକ୍ରି ପାଇଁ ବଲାଙ୍ଗୀରରେ ଚାଷୀମାନେ ମିଲ୍ ଆଗରେ ଧାନ ଧରି ଲମ୍ବା ଲାଇନ୍ ଲଗାଇଛନ୍ତି, ତାର ଦୃଶ୍ୟ ସାମ୍ନାକୁ ଆସିଛି। ଲଗାଣ ବର୍ଷାରେ ଟ୍ରକ୍ରେ ଧାନ ବୋଝେଇ କରି ଚାଷୀ ଅପେକ୍ଷା କରିଛନ୍ତି। ବର୍ଷା ଯୋଗୁଁ ଟ୍ରକ୍ ଓ ଟ୍ରାକ୍ଟରରେ ବୋଝେଇ ହୋଇଥିବା ଧାନକୁ ପଲିଥିନ୍ ଘୋଡ଼ାଇ ବିକ୍ରି ପାଇଁ ଚାଷୀ ଅପେକ୍ଷା କରିଛନ୍ତି। ସରକାରକୁ ଚାଷୀଙ୍କ ଧମକ, ଶୀଘ୍ର ମଣ୍ଡି କାର୍ଡ ବ୍ୟବସ୍ଥା କର, ନଚେତ୍ ଲ୍ୟାମ୍ପ କାର୍ଯ୍ୟାଳୟ ସମ୍ମୁଖରେ ଜାଳି କଷ୍ଟ ଉପାର୍ଜିତ ଧାନ ଜାଳି ଦେବାକୁ ଧମକ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କେରଳା ଗ୍ରାମର ଚାଷୀ। ରେଜିଷ୍ଟ୍ରେସନ ପାଇଁ ଆବଶ୍ୟକ କାଗଜପତ୍ର ଦେଇଥିଲେ ମଧ୍ୟ ଲ୍ୟାମ୍ପ କର୍ତ୍ତୃପକ୍ଷଙ୍କ ଅବହେଳାରୁ ମଣ୍ଡି କାର୍ଡ ଚାଷୀ ପାଇପାରୁନାହାନ୍ତି। କିନ୍ତୁ ଲ୍ୟାମ୍ପ ଶାଖା ପରିଚାଳକ ସରକାର ଓ ସରକାରୀ ନୀତିକୁ ଦାୟୀ କରି ନିଜ ଉପରୁ ଦୋଷ ଘୋଡ଼ାଇଛନ୍ତି। ମକର ସଂକ୍ରାନ୍ତିରେ ହେଲା ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଦେଶ ବିଦେଶର 75 ଲକ୍ଷ ଲୋକ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ସୂର୍ଯ୍ୟ ନମସ୍କାର କରାଯାଇଛି। ଭୁବନେଶ୍ୱର, ଖୋର୍ଦ୍ଧା, ବାଲିଅନ୍ତା, ବେଗୁନିଆ ଆଦି ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କୋଭିଡ କଟକଣା ପାଳନ ପୂର୍ବକ ଅନଲାଇନ୍ କ୍ଲାସ୍ ସମୟରେ ଏହାକୁ ପାଳନ କରିବାକୁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଥିଲା। ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ପ୍ରସାଦ ଲାଗି ହୋଇଛି। ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀ ଠାକୁରାଣୀ ଧନୁ ସଂକ୍ରାନ୍ତି ଦିନ ବାପଘରୁ ଚାଲିଯାଇଥିଲେ। ଫଳରେ ଲକ୍ଷ୍ମୀ ଠାକୁରାଣୀଙ୍କ ଅନୁପସ୍ଥିତିରେ ଏକ ମାସ ଧରି ମହାପ୍ରଭୁ ମା ଯଶୋମତୀଙ୍କ ହାତରୁ ପହିଲି ଭୋଗ ପରସା ପାଉଥିଲେ। ଲକ୍ଷ୍ମୀ ଠାକୁରାଣୀ ପିତ୍ରାଳୟରୁ ମକର ସଂକ୍ରାନ୍ତି ପୂର୍ବଦିନ ମକର ଚାଉଳ ଧରି ବଡ଼ଦେଉଳକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ଲାଗି ହୋଇଥାଏ। ମହାପ୍ରଭୁ ମକର ଚଉରାଶୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କାଳିଜାଇ ପୀଠରେ ପର୍ଯ୍ୟଟକଙ୍କ ଆସିବାକୁ ବାରଣ କରାଯାଇଛି, କିନ୍ତୁ ନୀତିକାନ୍ତି ଅନୁସାରେ ଆଜି ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ମକର ମେଳା ହେଉଛି ମାଙ୍କ ମୁଖ୍ୟ ପର୍ବ ଏବଂ ଆଜିର ଦିନକୁ ମାଙ୍କ ଜନ୍ମଦିନ ଭାବେ ପାଳନ କରାଯାଇଛି। ସୁରକ୍ଷା ପାଇଁ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମକର ସଂକ୍ରାନ୍ତି ଅବସରରେ ମକର ମିଳନ ଓ କବିତା ପାଠୋତ୍ସବର ବାର୍ଷିକ ସାରସ୍ୱତ ସମାରୋହ ବୋଲଗଡ଼ ନନ୍ଦିଘୋଷ ଭବନରେ ଅନୁଷ୍ଠିତ ହୋଇଯାଇଛି। ଭବନର ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ସାହିତ୍ୟିକ କବିମାନେ ଯୋଗଦେଇ କବି ଆଉ କବିତାର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ଖୋର୍ଦ୍ଧାର ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଅଟ୍ରି ଏବେ ଖାଁ ଖାଁ। ମକର ସଂକ୍ରାନ୍ତି ଉପଲକ୍ଷେ ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳିନାହିଁ। ରୁଦ୍ର ହଟନାଥ ହଟକେଶ୍ୱରଙ୍କ କ୍ଷେତ୍ରରେ 144 ଧାରା ଜାରି କରାଯାଇଛି। ନାରୀ ବନ୍ଧ୍ୟା ଦୋଷ ହରଣ ପାଇଁ ଲୋକ ଏହି ଅଟ୍ରି କ୍ଷେତ୍ରରେ ଥିବା ମାନସିକ କୁଣ୍ଡକୁ ଆସିଥାନ୍ତି। ବିଶ୍ୱାସ ଅଛି ଯେ ମହିଳାମାନେ ହଟନାଥଙ୍କ ଶରଣାପନ୍ନ ହୋଇ ଅଟ୍ରି ଉଷ୍ମ ପ୍ରସବରେ ଥିବା ମାନସିକ କୁଣ୍ଡରୁ ଗୁଆ ଖୋଜି ପାଇବା ସହ ତାଙ୍କୁ ସେବନ କଲେ ବନ୍ଧ୍ୟା ଦୋଷ ହରଣ ହୋଇଥାଏ। ନେତା ମାନିଲେନି କୋଭିଡ କଟକଣା। ଡେଲାଙ୍ଗରେ ଏକାଠି ହେଲେ ଶତାଧିକ ବିଜେଡି କର୍ମୀ। ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତରେ ବିଜେଡି ପକ୍ଷରୁ ଆୟୋଜିତ ହୋଇଥିବା ବୈଠକରେ ଏକାଠି ହେଲେ ଶତାଧିକ କର୍ମୀ। କରୋନା କଟକଣା ପାଳନ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଲମତାପୁଟ ବ୍ଲକରେ ଏହା ଖୋଲାଖୋଲି ଭାବରେ ଖୋଦ୍ ଶାସକ ଦଳର ନେତା ଓ କର୍ମୀମାନେ ଉଲ୍ଲଂଘନ କରୁଛନ୍ତି। ଲମତାପୁଟ ବ୍ଲକ ସଦର ମହକୁମାରେ ବଜାର ନବୀକରଣର ଶୁଭାରମ୍ଭ ଅବସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତର ଏକ ରାଜନୈତିକ ଦଳର ସରପଞ୍ଚ ପ୍ରାର୍ଥୀ ଚୟନ ନେଇ ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ଗତକାଲି ସରପଞ୍ଚ ପ୍ରାର୍ଥୀ ଚୟନ ନେଇ ବୈଠକ ଚାଲିଥିବା ବେଳେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ର ଆଚରଣ ବିଧି ମଧ୍ୟ ଲାଗୁ ହୋଇଛି। ଫଳରେ ଉମରକୋଟ ପୌର ପରିଷଦ ପକ୍ଷରୁ ସହରରେ ଲାଗିଥିବା ସମସ୍ତ ରାଜନୈତିକ ଦଳର ହୋର୍ଡିଂ ଗୁଡ଼ିକୁ ହଟାଯାଉଥିବା ଦେଖିବାକୁ ମିଳିଛି।
ବଢୁଛି କରୋନା ସଂକ୍ରମଣ। ପୁଣି ଘରମୁହାଁ ହେଲେଣି ପ୍ରବାସୀ ଶ୍ରମିକ। ବିଭିନ୍ନ ରାଜ୍ୟରୁ ଲୋକେ ଗାଁକୁ ଫେରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଶ୍ରମିକମାନେ ଟ୍ରେନ୍ରେ ଠେଲାପେଲା ହୋଇ ଚଢ଼ୁଥିବା ଦେଖିବାକୁ ମିଳିଛି। ସେହିପରି ପ୍ରବାସୀ ଶ୍ରମିକମାନଙ୍କୁ ନେବା ଆଣିବା କରିବା ପାଇଁ ବସ୍ଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶା ସୀମାନ୍ତ ସୁନାକଣିଆଠାରେ ବସ୍ଗୁଡ଼ିକର ଲମ୍ବା ଲାଇନ୍ ଲାଗିଛି। ସୀମାରେ କଟକଣା ଲାଗିନଥିବାରୁ ଅବାଧରେ ଲୋକ ଯାତାୟାତ କରୁଛନ୍ତି। ଫଳରେ ସଂକ୍ରମଣ ମଧ୍ୟ ବଢ଼ୁଛି। ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଭାବେ ବରୀର ବିଜେଡି ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ନିଯୁକ୍ତି କରାଯାଇଛି। ନୂତନ ପଦବୀ ତାଲିକା ପ୍ରକାଶ ପାଇବା ପରେ ବରୀରେ ଖୁସିର ମାହୋଲ ଖେଳିଯାଇଛି। ସେ ଭୁବନେଶ୍ୱରରୁ ବରୀ ଫେରୁଥିବା ବେଳେ ତାଙ୍କୁ ବିଭିନ୍ନ ଛକରେ ସ୍ୱାଗତ କରାଯାଇଛି। ଗ୍ରାମୀଣ ପରିବେଶରେ ସହରୀ ଛାପ। କଟକ ଜିଲ୍ଲା ନିଆଳି ବ୍ଲକର ରତନପୁର ଲୋକଙ୍କ ମନ ମୋହୁଛି ଗ୍ରାମୀଣ ଉଦ୍ୟାନ। ସକାଳ ସନ୍ଧ୍ୟାରେ ପାର୍କରେ ଭିଡ଼ ଜମୁଛି। ମୋଟ 1 କୋଟି ଟଙ୍କା ବ୍ୟୟରେ 52 ଏକର ଆମ୍ବ ତୋଟାରେ ଏହି ପାର୍କ ନିର୍ମାଣ ହୋଇଛି। ମାୟାନଗରୀରେ ଚମକିଲା ଦୁର୍ଗମ ଅଞ୍ଚଳର ପ୍ରତିଭା। ବହୁ ପ୍ରସିଦ୍ଧ ରିଆଲିଟି ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଜଲୱା ଦେଖାଇଲେ ମାଲକାନଗିରି ଜିଲ୍ଲାର ଅପହଞ୍ଚ ଇଲାକାର ଅସହାୟ ଓ ଅନାଥ ପିଲାମାନେ। ବାଦଶାହଠାରୁ ଆରମ୍ଭ କରି ଶିଳ୍ପା ସେଟ୍ଟି ଓ କିରଣ ଖେର ପରି ତମାମ ସିନେ ତାରକା ଆଦିବାସୀ ପିଲାଙ୍କ ଏହି ବିରଳ ପ୍ରତିଭା ଦେଖି ସେମାନଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ମଞ୍ଚ ଉପରେ ବୌଦ୍ଧ ଧର୍ମ ସମ୍ପର୍କିତ ଏକ ନୃତ୍ୟ ତଥା ଷ୍ଟଣ୍ଟ ପରିବେଷଣ କରି ବିଚାରପତି ଏବଂ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ।